ସଭାକୁ ନମସ୍କାର, ଆପଣମାନଙ୍କୁ ନମସ୍କାର। ଆଦରଣୀୟ ସଭାପତି ମହୋଦୟ, ମୀନାକ୍ଷୀ ଦେବୀ, ଏ ଆମ ଫକୀରମୋହନ ସାହିତ୍ୟ, ଫକିର ମୋହନ ସ୍ମୃତି ସଂସଦ ଯେଉଁ ଅନୁଷ୍ଠାନକୁ ଆମେ କେତେ ଥର ଯାଇ ଆସିଲୁଣି, ଯେଉଁଟା ଗାଁରେ ହୁଏ। ତେଣୁ ବିଶେଷ ଭାବରେ ମଲ୍ଲିକ ବାବୁଙ୍କୁ ବଧେଇ ଜଣେଇବି ଯେ ବର୍ଷକୁ ଦୁଇ ତିନି ଥର ସେ ଯାହା ହଉ ମୁଣ୍ଡମାଳ ବି ଦେଖୁଛନ୍ତି, ସମସ୍ତଙ୍କ ଆଗରେ କାର୍ଯ୍ୟକ୍ରମ ନେଉଛନ୍ତି। ତାଙ୍କର ଶ୍ରଦ୍ଧା ସ୍ନେହ ରହିଛି ଫକୀରମୋହନଙ୍କ ପ୍ରତି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରତି। ସମସ୍ତଙ୍କୁ ବଧେଇ ଜଣାଉଛି, ମଞ୍ଚକୁ ବଧେଇ ଜଣାଇ ଦୁଇପଦ କହିବ। କବିତା ବି ଆସିଗଲା ଯେ ପ୍ରବଳ ଜ୍ୱର ଆସିଲାଣି, କାହିଁ ହଠାତ୍ କହିପାରିଲିନି, କିନ୍ତୁ କହିବାର ଉଚିତ, ପଢ଼ି ବାହାରିଥିଲି। ତେଣୁ ମ୍ୟାଡ଼ାମ କହିଲେ ଯାହା କବିତା ପଢ଼ି ଦେଇଯିବା ପାଇଁ। ବନ୍ଧୁଗଣ, ଦୁଇ ତିନିଟା କଥା କହିବି। ଯାହା ହଉ, ଆପଣମାନେ ଜାଣିଥିବେ ଭାଷା ସାହିତ୍ୟ ସଂସ୍କୃତିର କଥା ଆମର ନନ୍ଦ ମହୋଦୟା କହୁଥିଲେ, ବଡ଼ ଖୁସି ଲାଗିଲା ଏବଂ ହୃଦୟତାର ସହିତ ଓଡ଼ିଆ ଭାଷା ସମ୍ବନ୍ଧରେ ଦିପଦ ଖୋଲି ମନ ଖୋଲି କଥା କହୁଥିବାରୁ ମୁଁ ନନ୍ଦ ମ୍ୟାଡ଼ାମକୁ ପ୍ରଣିପାତ କରୁଛି, ବଧେଇ ଜଣାଉଛି। ଯାହା ହୃଦୟ ଖୋଲି ଦିପଦ କଥା କହୁଛନ୍ତି ଓଡ଼ିଆ ଭାଷା ପାଇଁ। ଆଜିର ଏ ପୁଣ୍ୟତିଥିରେ, ଆଜି ତାଙ୍କର ଏ କାର୍ଯ୍ୟକ୍ରମରେ ତାଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧାଞ୍ଜଳି ହେବ ଫକୀରମୋହନଙ୍କ ପ୍ରତି, ଯିଏ ଭାଷା ସାହିତ୍ୟ ସଂସ୍କୃତି ଓଡ଼ିଶା ପାଇଁ ମରି ପ୍ରାଣ ଦେଇଥିଲେ। କ'ଣ ସେ ନ କରିଛନ୍ତି? ଫକୀରମୋହନ ସେନାପତିକୁ ଯଦି ଯାହା ସହିତ ତୁଳନା କରନ୍ତୁ, ସେ ପ୍ରେମଚନ୍ଦ ହୁଅନ୍ତୁ କି ମାକ୍ସିମମ୍ କାର୍କି ହୁଅନ୍ତୁ, ତାଙ୍କ ସାହିତ୍ୟିକ ଦୃଷ୍ଟିକୋଣରୁ ତାକୁ ବିଚାର କରିବା, ଗୋଟା ଅତି ଉତ୍ତମ ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଦେଇଛନ୍ତି। ତା ଛଡ଼ା ଯାହାକୁ ନେଇ ଆମ ଓଡ଼ିଶା ରାଜ୍ୟ ତିଆରି ହେଲା, ବିଜୟ ଭାଇ ମୋର ଆସି, ବିଜୟ ଭାଇ ନମସ୍କାର, ଏ ଅଧମ ଆସି ଆପଣଙ୍କ ଆଗରେ, ଯାହାକୁ ନେଇ ଓଡ଼ିଆ ଭାଷା ଓଡ଼ିଶା ରାଜ୍ୟ ତିଆରି ହେଲା, ଯୋଉ ବିନ୍ଧାଙ୍କର ଲଢ଼େଇ ଯୋଗୁଁ, ସଂଘର୍ଷ ଯୋଗୁଁ, ଆଉ ଏ ଅନୁଷ୍ଠାନରେ ଯେଉଁମାନେ ରହିଛନ୍ତି ପୃଷ୍ଠପୋଷକ, ସେମାନେ ଏ ଅନୁଷ୍ଠାନରେ ଯାହା କିଛି ଦେଖୁଛନ୍ତି ଆମ ଓଡ଼ିଶାକୁ ତିଆରି କରିବା ପାଇଁ କେତେ ସଂଘର୍ଷ କଲେ, ଭାଷା ଭିତରେ ଓଡ଼ିଶା ରାଜ୍ୟ ହେଲା, ତାର ସୁଖ ଯେ ଓଡ଼ିଆ ଯାହା କରନ୍ତିନି ସେଇମାନେ ପାଇଲେ। ଏବଂ ଦୁଃଖ ଲାଗୁଛି ଆଜି, ମୁଁ ନନ୍ଦ ମ୍ୟାଡ଼ାମଙ୍କ ସହିତ ଏକମତ ଯେ ଯେଉଁଥିପାଇଁ ଯେଉଁ ଭାଷାକୁ ନେଇ ସେମାନେ ଆମ ପୂର୍ବପୁରୁଷମାନେ ସଂଘର୍ଷ କରିଥିଲେ ଏବଂ ସଂଘର୍ଷ କରିସାରିଲା ପରେ ଭାଷା ଭିତରେ ପ୍ରଥମ ଥର ପାଇଁ ଓଡ଼ିଶା ତିନି ଚାରିଟା ଭିତରେ ଓଡ଼ିଶା ରାଜ୍ୟ ହେଲା ଏବଂ ପୂର୍ବପୁରୁଷମାନେ କେଜାଣି କେତେ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ହେଲେ, ସ୍ୱାଦ ପାଇଲେ ସ୍ୱତନ୍ତ୍ର ରାଜ୍ୟର, ନହେଲେ ବିହାର ଓଡ଼ିଶାରେ କେଜାଣି ବିହାର କିମ୍ବା ପଶ୍ଚିମବଙ୍ଗରେ ମିଶି କ'ଣ ଆମେ କରୁଥାନ୍ତେ। କିନ୍ତୁ ଆଜି ଆମର ସେଇ ଦାୟଦମାନେ ଏ ଭାଷାକୁ ଯେଭଳି ଭାବରେ ଯନ୍ତ୍ରଣା ଆଉ ନଷ୍ଟ କରି ଚାଲିଛନ୍ତି, ଦୁଃଖ ଦେଇ ଚାଲିଛନ୍ତି, ପୀଡ଼ା ଦେଇ ଚାଲିଛନ୍ତି, ତାକୁ ନ କହିବା ଭଲ। ଗୋଟିଏ କଥା ମହୋଦୟା କହିଲେ, ତମେ ଯଦି ନ କହିବ ନ କୁହ, ତମେ ଇଂରାଜୀ କୁହ, ହିନ୍ଦୀ କୁହ, କିନ୍ତୁ ଏହାକୁ ମିଶେଇ ଭାଷା ତମ ଅଲଗା ରୁହ। ଇଏ ଯଦିଓ ଅସମ୍ଭବ, କିନ୍ତୁ ପରିସ୍ଥିତି ଆସିଛି ଯେ ତାଙ୍କର ସ୍ମୃତିଚାରଣ କରିବା ପୂର୍ବରୁ ଦୁଇ ଚାରିଟା ଜିନିଷ ରହୁଛି ଯେ ଆମେ ଯଦି ଭାଷା ପ୍ରତି ଆଦର ସହିତ ଆମେ ଇଂରାଜୀ ଭାଷାକୁ ଅନାଦର କରୁନ, ଯଦି ଇଂରାଜୀ ଭାଷାର ପ୍ରୟୋଗକୁ କିଏ ଅନାଦର କରେ ତାଠୁ ମୂର୍ଖାମି ସଂସାରରେ କେହି ନାହାନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଆମ ଘରେ ଆମର ଭାଷା, ଆମର ମାକୁ ଆମେ ମାଉସୀ କହିବା, ଦାସୀ ସହିତ ତୁଳନା କରିବା। ଆଜି ଓଡ଼ିଆ ଭାଷା ଆମ ଓଡ଼ିଶାରେ ଦାସୀଠାରୁ ଆହୁରି ନଗଣ୍ୟ ହେଇଯାଇଛି, କିନ୍ତୁ ଇଂରାଜୀ ଭାଷା ରାଣୀ ମହାରାଣୀ ଭାବରେ ରହିଛି। ଆମେ ଇଂରାଜୀ ଭାଷା ପଢ଼ିବା, ଇଂରାଜୀ ଭାଷା ବ୍ୟବହାର କରିବା, ଇଂରାଜୀରେ ଲେଖିବା, ତା ଅର୍ଥ ନୁହେଁ କିରୋସିନି ଡିଲର ପାଖରେ ଚାଉଳ, ଇନ୍ଦିରା ଆବାସ ଚାଉଳ ଟଙ୍କା ଆଣିଲା ବେଳେ କିମ୍ବା ଚାଉଳ ଦୋକାନରେ କଣ୍ଟ୍ରୋଲ ଚାଉଳ ଆଣିଲା ବେଳେ ଏତିକି ଏତିକି ଢିମା ଢିମା ଅକ୍ଷରରେ ଆମେ ଇଂରାଜୀରେ ହସ୍ତାକ୍ଷର କରିଦେବା ତିନି ଚାରି କ୍ଲାସ୍ ପଢ଼ି, କାହିଁ ଓଡ଼ିଆ ଲେଖିଦେବା ହବନି? ନିଶ୍ଚିତ ହେଇପାରିବ। ଇଏ ସାଧାରଣ ମାନସିକତା। ଯଦି ଆମେ ମାନସିକତାକୁ ବଦଳେଇ ଦେବା କି ସାଧାରଣ କାର୍ଯ୍ୟକ୍ରମରେ ବ୍ୟାଙ୍କରେ ହଉ ବା ଅଫିସରେ ଗୋଟେ ଓଡ଼ିଆରେ ହସ୍ତାକ୍ଷର କରିବା, ତା ଦରମା ଆମକୁ ମିଳିବ, ଆମକୁ ସନ୍ତୋଷ ମିଳିବ ଯେ ଆମେ ଓଡ଼ିଆରେ କାର୍ଯ୍ୟ କରିଛେ, ଆମ ଚାକିରି କିଏ ଛଡ଼େଇ ନେଇଯାଉଛି। ତେଣୁ ସରକାର, ମୁଁ ମୋର ରାଜଭାଷା ବିକାଶ ପରିଷଦ ତରଫରୁ ଜମା ଫେସବୁକରେ ବିଭିନ୍ନ ଜିନିଷ, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଏବେ କବି ଆଇନ ଅମକ ସମକ କେଜାଣି କେତେ କଥା କହୁଛନ୍ତି, କେତେ ଗୁଡ଼ା ସରକାରୀ ନୀତି ନିୟମ କରିଛନ୍ତି, ସେ କାର୍ଯ୍ୟକାରୀ କରନ୍ତୁ ବା ନ କରନ୍ତୁ, ଯେ ଓଡ଼ିଆ ଭାଷାକୁ ନିୟମ କରାହେଲା ଆକୁ କରନ୍ତୁ, କିନ୍ତୁ କେହି କରୁନାହାନ୍ତି। ଖାଲି ସରକାରକୁ ଦୋଷ ଦେବାକୁ ମୁଁ ଦୋଷ ଦଉଥିଲି, କିନ୍ତୁ ଏବେ ଚିନ୍ତା କରୁଛି ଖାଲି ସରକାରକୁ ମିଥ୍ୟା ଦୋଷ ଦେବା ଲାଭ ନାହିଁ। ସରକାର କୋଉଠି ମନା କରିନି ଯେ ଓଡ଼ିଆ ଭାଷାକୁ ବ୍ୟବହାର କର ନା। ଯଦି।
ପୂର୍ବ ରାଇଦମ ଆଇଦମ କିଛିଟା ବ୍ୟବହାର କରୁଛନ୍ତି। ଲମ୍ବା ଚଉଡ଼ା କଥା, ସେ କଥାରେ କିଛି ଆପତ୍ତି ନାହିଁ, କିନ୍ତୁ ମର୍ଯ୍ୟାଦା ମିଳୁ କି ନ ମିଳୁ ସମସ୍ୟା। ଆଜି ମୋ ଗାଡ଼ିଟା ଥୁଆ ହେଇଛି ସେଠି, ଓଡ଼ିଆରେ ଲେଖା ହେଇଛି, ହଜାର କଥା କହୁଛନ୍ତି, ହଜାର ଲକ୍ଷ ଲୋକ, 15 ଲକ୍ଷ କଥା କହୁଛନ୍ତି, କମେଣ୍ଟସ୍ ବି ଦଉଛନ୍ତି, ଏ ତମେ ଓଡ଼ିଆରେ କାହିଁକି ଲେଖିଛ, ଏଟା ନିୟମ ବିରୁଦ୍ଧ, ଏଟା ଇଂରାଜୀ ଲେଖିବା କଥା। ମୁଁ କହିଲି, କୋଉଠି ମାଏଗା ଲାନେ ବତାଅ, କୋଉଠି ନିୟମ ଅଛି ଯେ ଗାଡ଼ିରେ ଓଡ଼ିଆରେ ଲେଖାକୁ ମନା? ଏମିତି ତ ନିୟମ ନାହିଁ, ଲେଖା ତ ନାହିଁ। ତେଣୁ ମୋର ମାନସିକତା ବନ୍ଧୁ, ମୋର ଯେତିକି ଆଜ୍ଞା ଗେଟ୍ ଅଛି, ନ୍ୟାସନାଲ ହାଇୱେ, ରାଷ୍ଟ୍ରୀୟ ରାଜମାର୍ଗରେ ଯେତିକ ଟୁଲ ଗେଟ୍ ଅଛି, ପଇସା 100 ଟଙ୍କା 50 ଟଙ୍କା ଆଦାୟ କରାଯାଉଛି 24 ଘଣ୍ଟା ପର୍ଯ୍ୟନ୍ତ। ସେଠି ଖାଲି ଲାଲିବତୀ ଗାଡ଼ିକୁ ଛାଡ଼ିଦେବେ, ଅନ୍ୟ କିଏ ତ ଚିହ୍ନା ପରିଚୟ ବିକାର ଅଛି ଛାଡ଼ିଦେବେ, କିନ୍ତୁ ଆଉ ଗାଡ଼ିକୁ ମରି ଗଲେ ସୁଦ୍ଧା ଆପଣଙ୍କୁ 50 ଟଙ୍କା କି 100 ଟଙ୍କା ନେବେ 24 ଘଣ୍ଟା ପାଇଁ। କିନ୍ତୁ ମୋ ନାଲି ଗାଡ଼ିଟା ମୁଁ ତାକୁ ସରକାର ଆଗରେ ଜଣେଇଦେଲି ଯେ ମୁଁ ଗୋଟା ଓଡ଼ିଆ, ଭାରି ବଢ଼ିଆ, ମୋ ଭାଷା, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଆମେ ଭାରି ବଢ଼ିଆ, ଆମ କାମ ଗୁଡ଼ାକ ରାଜା ଭଳିଆ। ତ ଏ କଥା ଯିଏ ଆସିଲେ ଆଜି ପୁଲିସ ଗୁଡ଼ା ମତେ ଧକ୍କା ବାଡ଼େଇ ଚାଲିଗଲା, ପଛରେ ଗାଡ଼ିଟାକୁ ପକ୍କା କରିଦେଇଛି। କହିଲା ମୁଁ ତାକୁ ଛିଡ଼ା ହେଇକି ଅଲଗା ସ୍ଥାନରେ ଯାଇକି ପଚାରିଲେ ବାହାରିଲେ, ମୁଁ ନାଇଁ ଏଇଟା ଡେରି ହେଇଯିବ, ତେଣୁ ସେ ଗାଡ଼ି ଛିଡ଼ା କରିଦେଲି। ତ ରହିଗଲା, ସେ ହସିଲେ, ମାନେ ଭୁଲରେ ବାଜିଗଲା, ସେ ରାଗରେ ଆକ୍ରୋଶ ବାଜିଗଲା। ମୁଁ ଭାବୁଛି ଗାଡ଼ିଟାକୁ ପଡ଼ିଲା ବେଳକୁ ସେ ଲକ୍ଷ୍ୟଭ୍ରଷ୍ଟ ହେଇଯାଉଛି, ଲୋକ ଆଖି ବୁଲେଇ ପଢୁଛନ୍ତି। ମୋ ଅଫିସରେ ମୋତେ କୁହନ୍ତି, ମୁଦୁଲି ବାବୁଟା ପାଗଳ ହେଇଗଲାଣି, ଯୋଉଟା ଖାଲି ଓଡ଼ିଆ ଆଡଭର୍ଟାଇଜମେଣ୍ଟ କରୁଛି। ମୁଁ କହିଲି, ତମେ ସବୁ ନିରା ପାଗଳ। ଆଜ୍ଞା, ମୁଁ ଏଇ ମେନ୍ ଗେଟ୍ ଟୁଲଟୁଲି ହଉ, ପୁରୀ ହଉ, ଇଆଡ଼େ ଯାଉ, ମୋ ପିଲାମାନେ ଅଛନ୍ତି, ଦେଖିବେ ଛିଡ଼ା ହେଇଥିବେ ହାତୀ ଭଳିଆ, ପୁରା ହାତୀ ଭଳିଆ ଛିଡ଼ା ହେଇଥିବି, ଟେଲିଫୋନ କରିବ। ଦିନେ କହିଲା ଯେ ସାର୍, ପଇସା ଦେବାକୁ ପଡ଼ିବ ଆଇଡେଣ୍ଟିଟି। କି ଆଇଡେଣ୍ଟିଟି କାର୍ଡ? ମୋ ଗାଡ଼ିରେ ଗାଡ଼ି ମୁଣ୍ଡ ଆଗ ପଛ ଓଡ଼ିଆ ଲେଖା ହେଇଛି, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ଭାରି ଓଡ଼ିଆ। ଭାଷା ପାଇଁ ପେଟ କାଟି ପିଲା ଛୁଆଙ୍କ ତଣ୍ଟି ଚିପି ଆମେ ଯେତିକି ସମ୍ଭବ ଆମେ କରୁଛୁ ପ୍ରଚାର ପ୍ରସାର ସଚେତନ ଆଣିବା ପାଇଁ। ତମେ କଣ ପଇସା ନେବ? କାହିଁକି ନେବ? କୋଉଥିପାଇଁ ନେବ? ଦେବିନି। ଯଦି କହିବ ଗାଡ଼ି ଛାଡ଼ି ପଳେଇବି, ଗାଡ଼ି ଛାଡ଼ି ପଳେଇବନି। ଆଉ ବିଶ୍ୱାସ କରିବି, ତାଙ୍କର ସବୁ ଲଜିଷ୍ଟିକ ଇଏ ପାଇଁ ସେ ତାପରେ ଗାଡ଼ି ଚାଲେ। ଏବେ ନାରାୟଣ ମନ୍ଦିର ଗାଡ଼ି ଥୁଆ ଯିବା, ମନ୍ତ୍ରୀ ଯନ୍ତ୍ରୀ ଓଳିମାର ସିଧା ଟେକା ହଉଛି। ଏ ଆଜି ଆସୁ ଗାଁରୁ ଟେକା ହେଲା ମରିଯିବା ପାଇଁ। ଆପଣ ଓଡ଼ିଆକୁ କରି ଦେଖନ୍ତୁ, ଓଡ଼ିଆରେ କବିତା ଲେଖି ଜାଣିପାରୁନି। ଆମେ କବିତା ଲେଖୁଛୁ, କେଇଟା ପଢୁଛନ୍ତି କେଜାଣି? ଫେସବୁକରେ ପଢୁଛନ୍ତି। ଏଇ ଦେଖୁନାହାନ୍ତି, କେତେ ପଇସା ଖର୍ଚ୍ଚ କରି କୋଉଠି ବାଲେଶ୍ୱରର ଲୋକ, ଆମର କବି ଲେଖକ ସେନାପତି, ଇଏ ହେଲା ଡିଙ୍ଗିରି ନଦା, କଣ ଦରକାର ମାଛ ଗେଣ୍ଡା ପଚା କାଟିକି ପ୍ୟାକେଟ ଆଣ, ଅମୁକ ଆଣ, ତାକୁ ଆଣି ଇଏ କରି ଆମର ନନ୍ଦ ସାର୍ ଆସିଲେ, ଡକ୍ଟର ନନ୍ଦ ସାର୍ ଆସିଲେ, ଇଂରାଜୀ କବିତା କରିକି ପଳେଇଲେ। ଇଏ ହଉଛି ଆମ ମାନସିକତା। ଇଂଲିଶ କହିବା ମନା ନାହିଁ, କିନ୍ତୁ ଇଂଲିଶ କହିବାର କ୍ଷେତ୍ର ଏଇଟା ନଥିଲା ତାଙ୍କର। ସେ ଦେଖିଲେ, ସେ କଣ ଅଧିକା ଇଂଲିଶ ଇଂରାଜୀ ଜାଣିଛନ୍ତି? କିଛି ନୁହଁ, କୁହନ୍ତୁ। ଦୁଇଟା ତିନିଟା କଥା କହିଲେ। ଆଉ କବିତାକୁ ପଳେଇ ଆସୁଛି, ଦିପଦ କହିଲେ କବିତା ଆଉ କହିବିନି, ସମୟ ନେଇଗଲେ। ତ ଆମକୁ ଗୋଟେ ସମୟ କମାଇଲେ ଆମେ ଏଇଟା କହିବା କଥା ହଉଛି, ଦୁଇଟା ତିନିଟା କହିଲେ। ଏବେ କୌଣସି ଡାକ୍ତରୀ ବିଦ୍ୟାରେ ଏପର୍ଯ୍ୟନ୍ତ ଦୁଃଖକୁ ମାପିବା ପାଇଁ, ଦୁଃଖର ପରିମାଣ ମାପିବା ପାଇଁ, ସୁଖର ପରିମାଣ ମାପିବା ପାଇଁ ଯନ୍ତ୍ରର ଆବିଷ୍କାର ହୋଇନାହିଁ। ତମେ କରୁଛ କଣ? ତମେ କଣ କରୁଛ? ଜୀବନ ଚାଲିଗଲେ ସୁଦ୍ଧା ଦୁଃଖ ଯନ୍ତ୍ରଣାର ପରିମାଣ ତମେ ଡାକ୍ତର ମାପିପାରିବ ନାହିଁ। କାହାର ଗୋଟା ଟାୟାର ଫାଟିଗଲା, ପ୍ୟାଚ୍ କରିଦବ। କାହାର ଗୋଟା ଗାଡ଼ି ଛିଡ଼ିଗଲା, ପ୍ୟାଚ୍ କରିଦବ। ହାତଟା ଭାଙ୍ଗିଦବ, ଗେଟ୍ କରି ୱେଲ୍ଡିଂ କରି ଯୋଡ଼ିଦବ। ଆଉ କଣଟା କରିପାରିବ କି ଡକ୍ଟର? ଆମେ ତ ମାନସିକ ସ୍ତରରେ ଭାରାକ୍ରାନ୍ତ, ରୋଗ ମାଡ଼ି ବସୁଛି ହଜାର। ମୋ ବାପା ମୋ ବୋଉ ହେଲାଣି 14ଟା ପିଲା ଜନ୍ମ କରିକିରି ଏବେ ବି 90 ବର୍ଷରେ ଦୌଡୁଛି। ଆମେ 50 ବର୍ଷ ହେଇନି, ଆମେ ଦେବା ଟିକେ ଘାଟି ହଉଛୁ, ତ ତମକୁ ସୁବିଧା ହଉଛି। ତେଣୁ ବଡ଼ କଥା ହେଲା, ମାନସିକ ସ୍ତରରେ ଆମେ ରୋଗାଗ୍ରସ୍ତ, କଥା ଅଲଗା। କିନ୍ତୁ ସେ ଦୁଇଟା କଥା କହିଲେ, ସେ କେବେ କୌଣସି ବୈଜ୍ଞାନିକ ଏ ତତ୍ତ୍ୱକୁ ବାହାର କରିପାରିବେ ନାହିଁ, ଏ ବିଦ୍ୟାକୁ ବାହାର କରିପାରିବେ। ମୋର ଆତ୍ମବିଶ୍ୱାସ କେବଳ କବିତା, କେବଳ ସାହିତ୍ୟ ଯେ ମନର କଥା କହେ, ହୃଦୟର କଥା କହେ, ଜ୍ଞାନର କଥା କହେ, ମାନର କଥା କହେ, ପୃଥିବୀର କଥା କହେ, ବିଶ୍ୱର କଥା କହେ, ମଣିଷକୁ ଦେଖିଲେ ପ୍ରକୃତିର କଥା କହେ, ମନରେ ସୁଖ ଶାନ୍ତି ସମୃଦ୍ଧି ସେଇ ଆଣିଲେ ଦିଏ। ତେଣୁ ସେଇ ଦୁଃଖ ହରଣ କରିବ, ତା କତିରେ ମହାମନ୍ତ୍ର ଅଛି। ସେଇ ସୁଖ ପ୍ରଦାନ କରିବ, ତାକୁ ମାପିବା ପାଇଁ ତା କତିରେ ଯନ୍ତ୍ର ଅଛି। ଆଉ ଇଏ କୃପାସିନ୍ଧୁ ହୁଅନ୍ତୁ ବା ସନାତନ ହୁଅନ୍ତୁ, କଣଟା କରିବେ? କିଛି କରିପାରିବେ ନାହିଁ। ଯାହା ବଡ଼ କଥା, ସେ ଓଡ଼ିଆ କଥା କରିକି ଆଜି ଦେଲେ। ମୋର କହିବାର କଥା, କବିତା ଆଉ କବି ସ୍ୱୟଂ ବ୍ରହ୍ମଦେବ ଅଲଗା। ଯୋଉ ପର୍ଯ୍ୟନ୍ତ କବି ନିଜକୁ ବହୁତ ବଡ଼ ଚିନ୍ତା।
ସମୟ ଥିଲା, ଆସୁଥିଲା, ଯେମିତି ଗଣକବି ବୈଷ୍ଣବ ପାଣି ନିମଚୌ ଲେଖୁଥିଲେ, ଆମର ପ୍ରିୟ ଭାଇ ଅଛନ୍ତି, ସେ ଜାଣୁଥିବେ। ସେ ବିଶ୍ୱଯୁଦ୍ଧ ଯେତେବେଳେ ଚାଲିଥିଲା, ସେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଆସିଗଲା ଯେ ମହାତ୍ମା ଗାନ୍ଧୀ ପଟେଇ ପାଟେଇ କେମିତି ଆମ ସପକ୍ଷରେ ଚାଲିବେ। ତେଣୁ ସପକ୍ଷରେ ଆସିଲେ ସେମାନେ ଇଂରେଜମାନେ, ଇଂଲଣ୍ଡ ସପକ୍ଷରେ ଗୋଟେ ଇଂରେଜ ଶାସନ ଚାଲିଥିଲା। ନିମଚୌ ଛକରେ ଗୋଟେ କାର୍ଯ୍ୟକ୍ରମ ହେଲା, ସାହିତ୍ୟ ସମାରୋହ। ସେଠି କବିମାନଙ୍କୁ କୁହାଗଲା, ଆମନ୍ତ୍ରଣ କରାଗଲା, ରାୟବାହାଦୁର ପୁରସ୍କାର ପାଇଁ ବ୍ୟବସ୍ଥା କରାଗଲା। ଯୋଉ କବିମାନେ ଏ ବିଷୟରେ, ବିଶ୍ୱଯୁଦ୍ଧ ସମ୍ପର୍କରେ ଆମ ପକ୍ଷରେ କବିତା ଉଚ୍ଚମାନର ଲେଖିବେ, ତାହେଲେ ତାଙ୍କୁ ଆମେ ରାୟବାହାଦୁର ପୁରସ୍କାର ଦେବୁ। ଆସିଲେ ଗଣକବି ବୈଷ୍ଣବ ପାଣି, ତାଙ୍କ ମାନଙ୍କ ମଧ୍ୟରୁ ଜଣେ। ସେଠି ଦାୟିତ୍ୱ ଆମଙ୍କ କଲମରେ ଦିଆହେଲା। ସେ ଗୋଟେ କବିତା ଲେଖିଥିଲେ, ଯୋଉ କବିତାରେ ତାଙ୍କୁ ରାୟବାହାଦୁର ପୁରସ୍କାର ପାଇ ଦିଆଯାଇଥିଲା, ଚୟନ କରାଯାଇଥିଲା, କିନ୍ତୁ ଦେଲେନି। ସେ କବିତାରେ ପଦେ ପଦେ ବନ୍ଦ କରୁଥିଲେ। ଜାପାନ ଜାପାନ କହନା, ଜାପାନ ଜାପାନ କହନା, ଜାପାନ ତୋଫାନ ଜର୍ମାନ ବେଇମାନ, ଜାପାନ ତୋଫାନ ଜର୍ମାନ ବେଇମାନ, ସମାନ ଅଟଇ ଦୁଇ ନା, ଜାପାନ ଜାପାନ କହନା, ଗୋଟା ତରଫ ଦେଶକୁ ଚାହୁଁଛି, ଗୋଟା ଏଇ ତରଫକୁ ଚାହୁଁଛି, ଇଟାଲୀଟା ପୁଣି ହୋଇଛି ତା ସାଥେ, ଇଟାଲୀଟା ପୁଣି ହୋଇଛି ତା ସାଥେ ପୋଷା ମଇନା, ଜାପାନ ଜାପାନ କହନା, ଗୁଡୁମ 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 ତୋପ ଫୁଟାଇ ଦିଅ ପାଷାଣ୍ଡର ମୁଣ୍ଡ ଲୁଟାଇ, ଗୁଡୁମ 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 ତୋପ ଫୁଟାଇ ଦିଅ ପାଷାଣ୍ଡର ମୁଣ୍ଡ ଲୁଟାଇ, ଚମଚମ ଚମଚମ ଚମକି ପଡୁସେ, ଚମଚମ ଚମଚମ ଚମକି ପଡୁସେ, ଚିଡୁ ତା ସୁଗାର ଅଇନା, ଜାପାନ ଜାପାନ କହନା। ଏଇ କବିତା ଅଛି ଆଗରୁ। ଏଇ କବିତା ଯେତେବେଳେ ଶୁଣିଲେ, ତାଙ୍କର ନିର୍ଣ୍ଣାୟକ ମଣ୍ଡଳୀ ପଢ଼ିଲେ ଯେ ଏ କବିତା ଉତ୍କୃଷ୍ଟ କବିତା, ତାକୁ ରାୟବାହାଦୁର ପୁରସ୍କାର ଦିଆଯିବ। ଗଣକବି ବୈଷ୍ଣବ ପାଣି କହିଲେ ଯେ ଗଣକବି ବୈଷ୍ଣବ ପାଣି ଯେ ଦୁଃଖକୁ ଅମର କରେ, ସୁଖକୁ ବାଣ୍ଟେ, ମଣିଷ ମନର କଥା କହେ, ସମୃଦ୍ଧିକୁ ପାଦରେ ଆଡ଼େଇ ଦିଏ, ଅର୍ଥକୁ ଭ୍ରୂକ୍ଷେପ କରେ ନା, ସେ ପୁଣି ଆପଣଙ୍କର ଏ ପୁରସ୍କାର ଗ୍ରହଣ କରିବ ଗୋଟାଏ ବରାଦି କବିତାରେ? ସମ୍ଭବ ନେଲେ ନାହିଁ। ସ୍ୱାଭିମାନୀର ମଣିଷ, ଆତ୍ମାର ମଣିଷ, ହୃଦୟର ମଣିଷ ଥିଲେ। ସିଏ ଆଜି ନାହାନ୍ତି ଅବଶ୍ୟ। ମୋର କହିବାର କଥା, ଆପଣମାନେ କବିତା ଲେଖୁଛନ୍ତି ଆଜ୍ଞା, ନମସ୍କାର, କ୍ଷମା କରିବେ, କବିତା ଲେଖୁଛି ଆମର ଭଳି ମଣିଷ ଯିଏ କବିତା ଲେଖୁଛନ୍ତି, ଆମେ ବି କବି ବେଳେବେଳେ ଅତିପ୍ରବଣ କବିତା ସେତେବେଳେ ଉତୁରି ଯାଏ, ଆପେ ଆପେ ଉତୁରି ଯାଏ, ଯେତେବେଳେ ମନର ଯନ୍ତ୍ରଣା ଗୁଡ଼ାକ କେଜାଣି ଏଣେ ସେଣେ ଜହଳ ବିକଳ ହୁଅନ୍ତି, ଶବ୍ଦ ଗୁଡ଼ାକ ଖୁଞ୍ଜି ହେଇଯାଏ, ଆଉ ବୌଦ୍ଧିକତାକୁ ଗୋଲି ମାରନ୍ତୁ, ଆତ୍ମୀୟତା ହୃଦୟରୁ ବାହାରି ଆସେ। କେଜାଣି କେତେ ରାତି ଅଧ ମାନେ ନା, ଯିଏ ଯୋଉ ସ୍ଥିତିରେ ଥାଉ କରନ୍ତି, କାଢ଼େ ଲେଖି ପକାଏ, ସେ ହେଉଛି କବିତା। ତେଣୁ ମୋର କହିବାର କଥା, ଆପଣଙ୍କର କବିତା ଲେଖା ହେଉଛି, ଅଛି ମାନର, ଆହୁରି ଉଚ୍ଚମାନର କବିତା, ଉଚ୍ଚମାନର କବିତା ହଉ। ତେଣୁ ସମସ୍ତଙ୍କୁ ବଧେଇ ଜଣାଉଛି, ଆପଣଙ୍କୁ ଆଶା କରୁଛି କବିତା କ୍ରାନ୍ତିକାରୀ କବିତା ଲେଖି ଯୁଗ। ଏଇଟା ଥିଲା ଆମର ଭାଷଣ। କବିତା ଆଉ କରିବିନି, ବଡ଼ କବିତା ଅଛି, ସମୟ ଯାଉଛି। କବିତା
ପିଲାଦିନ କହିଛନ୍ତି ଆପଣ କଣ?
କେମିତିଆ କବିତାଟା ଚାରି ପଦ। ପିଲା।